ବହୁଚର୍ଚ୍ଚିତ ଝରାଫୁଲ ମୃତ୍ୟୁ ମାମଲା। ଆଜି ଆସିବ ରମାଦେବୀ ଛାତ୍ରୀ ଝରାଫୁଲ ନାୟକଙ୍କ ପୋଷ୍ଟମର୍ଟମ ରିପୋର୍ଟ ଏବଂ ଭିସେରା ରିପୋର୍ଟ। ଏନେଇ ସୂଚନା ଦେଇଛି କୁଆଖିଆ ପୋଲିସ। ଏହି ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଝରାଫୁଲଙ୍କ ମୃତ୍ୟୁ ଉପରେ ଲାଗିଥିବା ପ୍ରଶ୍ନ ଚିହ୍ନରୁ ପରଦା ହଟିବ ବୋଲି ଅନୁମାନ କରାଯାଉଛି। ସେପଟେ ମାମଲାରେ ଅଭିଯୁକ୍ତ ରାକେଶ ସ୍ୱାଇଁର ମୋବାଇଲ ଜବତ କରିଛି କୁଆଖିଆ ପୋଲିସ। ଘଟଣା ଦିନ ରାକେଶ ପିନ୍ଧିଥିବା ପୋଷାକକୁ ବି ଜବତ କରିଛି ପୋଲିସ। ରାକେଶର ମୋବାଇଲରୁ ଖୋଲିପାରେ ଘଟଣାକୁ ନେଇ ଆଉ କିଛି ଗୁମର। ଝରାଫୁଲ ମୃତ୍ୟୁ ପରେ ପରେ ରାକେଶ କାହା କାହା ସହିତ ସମ୍ପର୍କ କରିଥିଲା, ତାର ସମସ୍ତ ଗସ୍ତ ବିବରଣୀକୁ ନେଇ କୁଆଖିଆ ପୋଲିସ ଅଧିକ ତଦନ୍ତ କରିବ। ଆଜି ସରିଛି ରାକେଶ ସ୍ୱାଇଁର 3 ଦିନିଆ ରିମାଣ୍ଡ ଅବଧି। ଏହାପରେ ରାକେଶର ଡାକ୍ତରୀ ପରୀକ୍ଷା କରାଇ ତାକୁ କୋର୍ଟରେ ହାଜର କରାଯାଇଥିଲା। କୁଆଖିଆ ପୋଲିସ ଆଉ ରିମାଣ୍ଡ ଆବେଦନ ନ କରିବାରୁ ବିଚାର ବିଭାଗୀୟ ହାଜତକୁ ଯାଇଛି ରାକେଶ ସ୍ୱାଇଁ। ପୂର୍ବରୁ 3 ଦିନିଆ ରିମାଣ୍ଡରେ ନେଇ କୁଆଖିଆ ପୋଲିସ ଅଭିଯୁକ୍ତ ରାକେଶ ସ୍ୱାଇଁଠାରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି। ଶବ ଫିଙ୍ଗା ଯାଇଥିବା ସ୍ଥାନ, ଭୁବନେଶ୍ୱରର ଯେଉଁ ଯେଉଁ ସ୍ଥାନକୁ ଘଟଣାର ପୂର୍ବଦିନ ଯାଇଥିଲେ ଝରାଫୁଲ ଏବଂ ରାକେଶ, ସେଠାକୁ ନେଇ ପୋଲିସ ତଦନ୍ତ କରିଛି। ଶିବ ସାଇ ଗେଷ୍ଟ ହାଉସ୍, ସୁନ୍ଦରପଦାର ଫାଷ୍ଟଫୁଡ୍ ଦୋକାନରେ ରାକେଶ ଡେମୋ ଦେଖାଇ ସାରିଛି। ଗତକାଲି ଝରାଫୁଲଙ୍କ ଶବ ଫିଙ୍ଗିବାରେ ବ୍ୟବହାର ହୋଇଥିବା ସ୍କୁଟରକୁ ସୁନ୍ଦରପଦା ଅଞ୍ଚଳରୁ ଜବତ କରିଥିଲା କୁଆଖିଆ ପୋଲିସ।